ସାପ କାମୁଡ଼ାରେ ନାବାଳକ ମୃତ, ବିଦ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସହପାଠୀ। ଦୁନିଆର ଭଲମନ୍ଦ ଜାଣିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଦେଲା। ରାତିରେ ଖାଇ ପିଇ ହସଖୁସିରେ ଶୋଇବା ପିଲାଟି ଯେ ସକାଳୁ ଅକାଳରେ ଝଡ଼ିଯିବ, ଏକଥା କିଏ ବା ଜାଣିଥିଲା? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଜଗାପୁର ଗ୍ରାମରେ। ଗ୍ରାମର ସ୍ୱର୍ଗତ ବୈଦ୍ୟେଶ୍ୱର ପ୍ରଧାନଙ୍କ ପୁଅ ବିଘ୍ନେଶ୍ୱର ପ୍ରଧାନ ଦଶପଲ୍ଲା ଆଦର୍ଶ ବିଦ୍ୟାଳୟରେ ୯ମ ଶ୍ରେଣୀରେ ପଢ଼ୁଥିଲା। ତିନି ପୁଅ ଏବଂ ମା ରାତିରେ ଖାଇସାରି ଶୋଇଥିଲେ। ରାତି 12ଟାରେ ତା ଦେହ ଅସୁସ୍ଥ ହେବାରୁ ତାଙ୍କୁ ନୟାଗଡ଼ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାର ବାମପଟ କାନ୍ଧରେ ସାପ କାମୁଡ଼ା ଚିହ୍ନ ରହିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ସହପାଠୀର ଅକାଳ ମୃତ୍ୟୁରେ ସ୍ତବ୍ଧ ପାଲଟି ଯାଇଛି ଦଶପଲ୍ଲା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଗତକାଲି ତାଙ୍କ ସହିତ ଖେଳବୁଲା କରୁଥିବା ବିଘ୍ନେଶ୍ୱର ଯେ ଆଉ ସେମାନଙ୍କ ପାଖକୁ ଆସିବନି, ଏକଥା ଶୁଣିବା ପରେ ଭୋ ଭୋ ହୋଇ କାନ୍ଦିଥିଲେ ଛାତ୍ରଛାତ୍ରୀ। ବିଘ୍ନେଶ୍ୱରଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟରେ ଶୋକସଭାର ଆୟୋଜନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପୁଅର ଏଭଳି ଅକାଳ ମୃତ୍ୟୁରେ ମାଆର ଆଖିରୁ ଲୁହ ଶୁଖୁନଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆମ ଚ୍ୟାନେଲ ତରଫରୁ ଛାତ୍ରଟିର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।